ଆଲୋଚନା ପାଇଁ ଆମ ସହିତ ରହିଛନ୍ତି ପୂର୍ବତନ ପିସିସିଏଫ୍ ବିଜୟ କେତନ ପଟ୍ଟନାୟକ। ତ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ତ ପଟ୍ଟନାୟକ, 8 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ, ଡବଲ ଟ୍ରାଙ୍କୁଲାଇଜ୍ ଏବଂ ଶେଷରେ ଯଦି ଦେଖିବା ଧୂଳିଗଡ଼ରୁ ଗଲା କୁସୁନପୁର, କୁସୁନପୁରରୁ ଚଣ୍ଡିଖୋଲ ମହାବିନାୟକ ଉଦ୍ୟାନ କେନ୍ଦ୍ର କି ଯଦି ଦେଖିବା ସବୁ ଜାଗାକୁ ଦେଖିବା, ସବୁଠି ବିରୋଧ, ସବୁଠି ଲୋକ ଅସନ୍ତୋଷ ଏବଂ ହରଡ଼ଘଣାରେ ବର୍ତ୍ତମାନ ବନ କର୍ମଚାରୀ ହାଇୱା ସହିତ ଦନ୍ତାକୁ ଧରି ବୁଲୁଛନ୍ତି ବନ କର୍ମଚାରୀ। ତ ପଟ୍ଟନାୟକ, ସବୁଠୁ ବଡ଼ ପ୍ରଶ୍ନ ହେଉଛି ବର୍ତ୍ତମାନ ହାତୀକୁ ରଖାଯିବ କେଉଁଠି?
ଦେଖନ୍ତୁ, ଏ ଗୋଟେ ବଡ଼ ବିବଦମାନ ଘଟଣା ଏବଂ ବଡ଼ ଦୁଃଖଦ ଘଟଣା ମଧ୍ୟ। କାରଣ ଯେଉଁ ଦନ୍ତା ହାତୀଟି ପଚିକୋଟ ବା ଧୂଳିଗଡ଼ ଜଙ୍ଗଲରୁ ଆସିକରି କୋରେଇ ଆଉ ଟମକା ଅଞ୍ଚଳରେ, ଦାନଗଦି ଅଞ୍ଚଳରେ 4 ଦିନ, ଗତ 4-5 ଦିନ ହେଲା ଲୋକମାନଙ୍କୁ ଆକ୍ରମଣ କରିଥିଲା, ଯାହାର ଆକ୍ରମଣରେ 4 ଜଣ ମରିଥିଲେ ଏବଂ 8 ଜଣ ଆହତ ହେଇଥିଲେ। ଏବଂ ତାକୁ ଧରିବା ପାଇଁ ମଧ୍ୟ କୁହାହେଉଥିଲା ବନ ବିଭାଗ କିଛି କରୁନାହିଁ ଏବଂ ତାଙ୍କ ଉପରେ ପ୍ରେସର ପଡ଼ୁଥିଲା। ସେଥିପାଇଁ ଦୁଇ ଦୁଇ ଜଣ, ଦୁଇ ଦୁଇଟା ଟିମ୍ ନନ୍ଦନକାନନରୁ, ଭେଟେନାରୀ ଓୟୁଟିରୁ, ଭେଟେନାରୀ ଡିପାର୍ଟମେଣ୍ଟରୁ ଯାଇ ସେମାନେ ଚେଷ୍ଟା କରି କାଲି ଦୁଇ ଦୁଇ ଥର ଟ୍ରାଙ୍କୁଲାଇଜ୍, ତିନି ଥର ଟ୍ରାଙ୍କୁଲାଇଜ୍ କରିଛନ୍ତି ବା ଦୁଇଥର ବାଜିଛି ନା କ'ଣ, ଯାହାଫଳରେ ଦନ୍ତା ହାତୀଟି କାବୁ କରାଯାଇ ପାରିଲା। ତେଣୁ ବର୍ତ୍ତମାନ ତାକୁ ପ୍ରଥମେ ନେଇକରି ଅବଜରଭେସନରେ 4-5 ଦିନ ରଖିବା କଥା। ହୁଏତ ସେ ପାଖରେ କେଉଁଠି ରଖାଯାଇ ପାରିଥାନ୍ତା, କାରଣ ବର୍ତ୍ତମାନ ଯେତେବେଳେ ଅବଜରଭେସନ୍ ରହିବ ତାକୁ ନିଶ୍ଚୟ ତାର ସେ ଶିକୁଳି ରହିବ ଗୋଡ଼ରେ, ତାକୁ ଏମିତି ଛାଡ଼ି ଦିଆଯିବନି। ତାର କେବଳ ସ୍ୱାସ୍ଥ୍ୟ ହେରିକା ପରୀକ୍ଷା କରିବା କଥା, କାରଣ ଯେଉଁ ଟ୍ରାଙ୍କୁଲାଇଜେସନ୍ ଯେଉଁ ଡୋଜ୍ ହେଇଛି ସେଇଟା ଅଧିକ ହେଇଛି କାରଣ ଠିକ୍ ଅଛି, ବାଲାନ୍ସ ଅଛି କି ଆଣ୍ଟିଡୋଜ୍ କିଛି ଦିଆଯିବ, ଆଣ୍ଟି ସେଗୁଡ଼ାକ ଦେଖିବା କଥା, କାରଣ ନହେଲେ ହାତୀର ଜୀବନ ପ୍ରତି ମଧ୍ୟ ବିପଦ ଆସିପାରେ। ତେଣୁ ହାତୀ ମଧ୍ୟ ଗୋଟେ ଅମୂଲ୍ୟ ଜୀବନ, ଯେମିତି ମଣିଷର ଜୀବନ ତ ନିଶ୍ଚିତ ଭାବରେ ଅମୂଲ୍ୟ, ତା ତୁଳନାରେ ହାତୀ ମଧ୍ୟ ଗୋଟେ ସ୍ଥଳଭାଗର ବୃହଦାକାୟ ପ୍ରାଣୀ ଏବଂ ସେ ମଧ୍ୟ ସ୍ୱାଭାବିକ ଭାବେ ବା ସାଧାରଣତଃ ଭାବେ ଶାନ୍ତିପ୍ରିୟ କହିଲେ ଚଳେ। ଆଉ ସେମିତି ତା ଜୀବନ ଉପରେ ବିପଦ ନ ଆସିଲେ ବା କୌଣସି ଗୋଟେ ସ୍ତର ନ ଆସିଲେ ସେ ଏମିତି ଆକ୍ରମଣ କରେ ନାହିଁ ବା ମଣିଷକୁ ଏମିତି ମାରେ ନାହିଁ। ସେଗୁଡ଼ିକ ଯଦି ଆମେ ଆଲୋଚନା କରିବା ଯେ ଯଦି ତାର ହୁଏତ ମସ୍ତ ଅବସ୍ଥା ଆସିଥିବ, ଗୋଟେ ଟେଷ୍ଟୋଷ୍ଟେରନ୍ ବୋଲି ଯୋଉ
କିନ୍ତୁ ସେ ତ ପଟ୍ଟନାୟକ, ଏକଥା ସାଧାରଣ ଲୋକ ବୁଝିବା ପାଇଁ ପ୍ରସ୍ତୁତ ନାହାନ୍ତି। ତାଙ୍କ ମନରେ ଗୋଟିଏ କଥା କି ଯୋଉଠି ଚାରି ଚାରି ଜଣ ଲୋକଙ୍କୁ ଏ ହାତୀଟି ମାରିଛି, ଯୋଉ ଅଞ୍ଚଳକୁ ଯାଉଛି ସେଥିପାଇଁ ତାକୁ ବିରୋଧ କରାଯାଉଛି। ତ ଏଠି କ'ଣ କରିବା ଦରକାର? କୋଉଟା ହାତୀ ପାଇଁ ସୁରକ୍ଷିତ ଜାଗା ଯୋଉଠି ସେ ଅବଜରଭେସନରେ ରହିପାରିବ? ଯେହେତୁ ସ୍ଥାନୀୟ ଅଞ୍ଚଳରେ ଲୋକ ରଖିବା ପାଇଁ ରାଜି ହଉନାହାନ୍ତି, ତ ସବୁଠୁ ଭଲ ଜାଗା ବର୍ତ୍ତମାନ ଦନ୍ତା ପାଇଁ କୋଉଟା?
ନାଇଁ, ଏଠି ଆମକୁ ଦେଖନ୍ତୁ, ନାଇଁ, ଭଲ ଜାଗା ବର୍ତ୍ତମାନ ହେଉଛି ଚନ୍ଦକାକୁ ନେଇ ଆସିପାରିଥାନ୍ତେ, ଚନ୍ଦକା ଅଭୟାରଣ୍ୟ ଭିତରେ ରଖିପାରିଥାନ୍ତେ, ଆଉ କିମ୍ବା ନହେଲେ ଶିମିଳିପାଳ ନେଇଥାନ୍ତେ, ବହୁତ ଦୂର ହେବ, ପାଖ ହେଇଥାନ୍ତା ହୁଏତ ଚନ୍ଦକାକୁ ନେଇ ଆସିଥିଲେ ପାଖ ହେଇଥାନ୍ତା। ଅଭୟାରଣ୍ୟ ଭିତରେ ଆଗରୁ ବି ହାତୀମାନଙ୍କୁ କାବୁ କରିକି ଏମିତି ଟ୍ରାଙ୍କୁଲାଇଜ୍ କରିକି ରଖାହେଇଛି, ତାଙ୍କର ଅବଜରଭେସନରେ ରଖାହେଇଛି। ସେଠି ଆଣିକି ଜଙ୍ଗଲ ଭିତରେ ରଖିଥାନ୍ତେ, ଅଭୟାରଣ୍ୟ ଭିତରେ, ସେଠି ପାଖରେ ଗାଁ ନାହିଁ, କିଛି ଏତେଟା ପ୍ରତିବାଦ ହେଇନଥାନ୍ତା। କିନ୍ତୁ ଏଇ ଯେଉଁ ପ୍ରକାର ଗୋଟେ ତାକୁ ଧରି ସେ 4 5ଟା 10ଟା ଗାଡ଼ି ସାଇରନ୍ ବଜେଇ ଏସବୁ ଆସିବାରେ ଯେ କେତେ ଦୂର ତା ଉପରେ ପ୍ରତିକୂଳ ପ୍ରଭାବ ପଡ଼ୁଥିବ ଏ ବିଷୟରେ ମାନେ ମତେ ତ କାହିଁ ସନ୍ଦେହ ଲାଗୁଛି।
ସେ ତ ପଟ୍ଟନାୟକ, ପ୍ରଥମ କଥା ଯାହା ଡବଲ ଟ୍ରାଙ୍କୁଲାଇଜ କରାଯାଇଛି, ନିଶ୍ଚେତକ ଦିଆଯାଇଛି ଏବଂ ଯାହା ଆପଣ କହୁଛନ୍ତି କି ପ୍ରକୃତରେ ସେ ତାକୁ କେତେ ଦୂର ରିସିଭ୍ କରିଛି, ତାର ସ୍ୱାସ୍ଥ୍ୟଗତ ଯଦି ଆମେ କଥାକୁ ଦେଖିବା ତାକୁ ଜଣା ବି ନାହିଁ।
ଏହା ନିଶ୍ଚିତ ପ୍ରଭାବ ପଡ଼ିବ ହାତୀ ଉପରେ, ହାତୀର ସ୍ୱାସ୍ଥ୍ୟ ଉପରେ।
କିନ୍ତୁ ଅନ୍ୟପଟେ ଯଦି ଦେଖିବା ବାରମ୍ବାର ଏ ଜାଗାରୁ ସେ ଜାଗାକୁ ମଧ୍ୟ ସେ ଜାଗା ତାକୁ ଚେଞ୍ଜ କରାଯାଉଛି।
କରିଛି ଏବଂ ବା ଅଧିକା ଅଛି ନା କମ୍ ଅଛି, ଏଇଟା ଦେଖିବା କଥା।
ତ ବର୍ତ୍ତମାନ ହାତୀର ଜୀବନ ପାଇଁ ମଧ୍ୟ ଗୋଟେ ଏଠି ବଡ଼ ବଡ଼ ମାନେ ବିରାଟ ବଡ଼ ପ୍ରଶ୍ନ ମଧ୍ୟ ସୃଷ୍ଟି ହେଉଛି, କେତେ ଦୂର ତାକୁ ସେ ରିସିଭ୍ କରିଛି। ସେ ତ ପଟ୍ଟନାୟକ।
ଆଜ୍ଞା, ମୁଁ ସେଇଆ କହୁଛି, ଯଦି ବର୍ତ୍ତମାନ ଆମେ ତାକୁ ଅତ୍ୟନ୍ତ ଜଲ୍ଦି ତାକୁ କୌଣସି ଗୋଟେ ସ୍ଥାନରେ ରଖିକିରି ଅବଜରଭେସନ୍ ନ କରିବା, ତାର ଡୋଜ୍ କେତେ ହେଇଛି ତାକୁ ଯଦି ନ ଜାଣିବା, କମ୍ ଡୋଜ୍ ହେଇଥିଲେ ସେ ହଠାତ୍ ପୁଣି ଆସିକିରି ତାର ହୋସ୍କୁ ଆସିକି ପୁଣି ଆରମ୍ଭ କରିବ, ଉତ୍ପାତ ହୁଏତ ଆରମ୍ଭ କରିପାରେ। ତା ପୂର୍ବରୁ ତାର ଡୋଜ୍ଟା ଠିକ୍ ହେଇଛି କି ନାହିଁ, ଯଦି ଅଧିକା ହେଇଛି ବି ତାକୁ ବର୍ତ୍ତମାନ ଆଣ୍ଟିଡୋଟ୍ ଦେଇକି ତାକୁ କମେଇ ଦିଆଯାଇପାରେ। ନହେଲେ ହାତୀର ଆଉ ସେ ସମୟ ଭିତରେ ଟ୍ରାଙ୍କୁଲାଇଜ୍ ହେଇଥିବା ଅବସ୍ଥାରେ ଯେତେ ଦୂର ଯିବ ବା ଏପଟ ସେପଟ ହେବ ବା ଗହଳି ଯେଉଁ ସେ ହୁଏତ କିଛି ବର୍ତ୍ତମାନ ଦେଖେଇ ପାରୁନଥିଲେ ପ୍ରତିକ୍ରିୟା ମଧ୍ୟ ଭିତରେ ଭିତରେ ନିଶ୍ଚିତ ଭାବରେ ଉତ୍କ୍ଷିପ୍ତ ହେଉଥିବ। ତେଣୁ ସେଇଟା ତାକୁ ହୁଏତ ତା ଜୀବନ ପ୍ରତି ବିପଦ ଆସିପାରେ। ତେଣୁ ଲୋକମାନଙ୍କୁ ଅନ୍ତତଃ ବୁଝେଇବା ଦରକାର ଯେ ହାତୀଟିକି ଯେଉଁଠିକି ନିଆହେଉଛି ସେଠି କେବଳ ଅବଜରଭେସନ୍ ପାଇଁ 4-5 ଦିନ ପାଇଁ ନିଆହେଉଛି। ସେଠି ଜଙ୍ଗଲରେ ଛାଡ଼ିଲେ ନିଶ୍ଚୟ ଲୋକମାନେ ପ୍ରତିବାଦ କରିବେ, କାରଣ ଏ ହାତୀ 4-5 ଜଣଙ୍କୁ ମାରିଛି, ଆମ ଜଙ୍ଗଲରେ କାହିଁ ଛାଡ଼ିବ, ଏ ପାଖରେ କାହିଁ ଛାଡ଼ିବ, ଆମ ଜୀବନ ପ୍ରତି ମଧ୍ୟ ବିପଦ ଅଛି। ତାକୁ ଯଦି ଛାଡ଼ିବାକୁ ହେବ ଯଦି କେଉଁ ଗୁଡ଼ାକ ଯେଉଁ ରେକଗ୍ନାଇଜ୍ ରେସ୍କ୍ୟୁ ସେଣ୍ଟର ଅଛି ସେଠି ଆଣିକି ରଖାଯାଇପାରେ, କିନ୍ତୁ ଇମିଡ଼ିଏଟ୍
ପଟ୍ଟନାୟକ, ଯୋଉଠି ଅପସନ୍ ଅଛି ବନ ବିଭାଗ ପାଖରେ କି ଯଦି ସ୍ଥାନୀୟ ଅଞ୍ଚଳରେ ବିରୋଧ କରାଯାଉଛି ତେବେ ଚନ୍ଦକାକୁ ଆଣିପାରନ୍ତି, ଅପସନ୍ ରହିଛି ବନ ବିଭାଗ ପାଖରେ, ତାହେଲେ ସେ ଅପସନକୁ କାହିଁକି ୟୁଜ୍ କରୁନାହାନ୍ତି?
ସାଧାରଣତଃ ଭାବରେ ଜଲ୍ଦି ତାକୁ ନେଇକି ଦେଖିବା ପାଇଁ ସେମାନେ ନେଇଥିଲେ।
କାହିଁକି ହାୱାରେ ଧରି ହାତୀଟିକୁ, ଏଡ଼େ ବଡ଼ ଜନ୍ତୁକୁ ଧରି ଏଠୁ ସେଠୁକୁ ହଉଛନ୍ତି?
ମୁଁ ଭାବୁଛି ଅପସନ୍ ରହିଛି, କାହିଁକିନା ଗୋଟିଏ ହାତ ସେ ନେଇଛନ୍ତି, ହବା ଉଚିତ ବି ନୁହେଁ।
ମାନେ ସେ ହାତୀର ନିଶ୍ଚିତ ଭାବରେ ହାତୀର ସ୍ୱାସ୍ଥ୍ୟ ଉପରେ ଏଇଟା ନିଶ୍ଚିତ ଭାବରେ ପ୍ରେସର ପଡ଼ିବ ଏବଂ ତାର ସ୍ୱାସ୍ଥ୍ୟ ହାନି ହେଇପାରେ, ହୁଏତ ହାତୀ ବି ମୃତ୍ୟୁ ମରି ବି ଯାଇପାରେ। କାରଣ ଏଇଟା ବି ଦେଖାଯାଇଛି ଯେ ଟ୍ରାଙ୍କୁଲାଇଜ୍ କରି ଯଦି ବେଶୀ ସମୟ ନେବେ, ଏପଟ ସେପଟ କରିବେ ଏବଂ ତାକୁ ଜଲ୍ଦି ତାକୁ ପାଣି ପକେଇ ଇଏ କରି ତାକୁ ନ ଆଣିବେ। କିନ୍ତୁ ଗୋଟିଏ କଥା କରାଯାଇପାରେ, ଯଦି ଲୋକମାନେ ଇଏ କରୁଛନ୍ତି, ପ୍ରତିବାଦ କରୁଛନ୍ତି, ତାଙ୍କୁ ବୁଝେଇ ଦିଆଯାଇପାରେ ଏବଂ ଏଇ ଯେଉଁ ଟ୍ରାଙ୍କୁଲାଇଜ୍ ଅବସ୍ଥାରେ ହାତୀର ଦାନ୍ତ ଦୁଇଟିକି ଯଦି କାଟି ଦିଆଯାଇପାରେ, ତାର ବୀର୍ଯ୍ୟ ଶୌର୍ଯ୍ୟ କମିଯିବ। ଏହା ନିଶ୍ଚିତ ଭାବରେ ଆଗରୁ ପ୍ରମାଣ ମଧ୍ୟ ହେଇଛି। କାରଣ ଦାନ୍ତ ଥିଲା ଫଳରେ ସେ ଯେଉଁ ଅଧିକ ପୌରୁଷ ଦେଖାଏ, ସେ ଦୁଇଟି ଯଦି କଟିଯାଏ, ସେ ବେଶ ଶାନ୍ତ ସରଳ ନିରୀହ ହେଇଯିବ, ଯେଉଁଟା ସ୍ୱାଭାବିକ ଭାବରେ ଅନ୍ୟ ଯେତେବେଳେ ସମୟ ନଥିଲେ ସେମାନେ ଯେମିତି ବ୍ୟବହାର ଦେଖେଇଥାନ୍ତି। ହୁଏତ ଖାଦ୍ୟ ପାଇଁ ଏଠି ସେ ପ୍ରକାର ପ୍ରତିକ୍ରିୟା ଦେଖେଇ ଦେଇପାରେ କିମ୍ବା ମସ୍ତରେ ଥାଇପାରେ କିମ୍ବା କ'ଣ ଗୋଟେ ବା ଦଳରୁ ତାକୁ ତଡ଼ି ଦେଇଥିବେ, ଏଇଭଳି ଦୁଇ ତିନିଟା କାରଣ ହେଇପାରେ ଯେଉଁଟା ଯଦି
ତ ପଟ୍ଟନାୟକ, ଆପଣଙ୍କୁ କ'ଣ ଲାଗୁଛି ଏଇ ଯୋଉ ଦନ୍ତା କ୍ଷେତ୍ରରେ ଯୋଉ ଯାହା ଆପଣ କହିଲେ କି ଶାନ୍ତିପ୍ରିୟ ଜନ୍ତୁ ଯୋଉ ପର୍ଯ୍ୟନ୍ତ ତା ଜୀବନ ପ୍ରତି ବିପଦ ଆସିଛି ବୋଲି ସେ ଅନୁଭବ ନ କରିଛି, ସେ ପର୍ଯ୍ୟନ୍ତ ସେ ଆକ୍ରମଣ କରେ ନାହିଁ, କିନ୍ତୁ ଏ କ୍ଷେତ୍ରରେ ଯୋଉ ଚାରି ଚାରି ଜଣ ଲୋକଙ୍କୁ ମାରି ଦେଇଛି, ତ ଆପଣ ଏ କ୍ଷେତ୍ରରେ କ'ଣ କହିବେ? ହାତୀ କେତେ ଦୂର ଠିକ୍ ରହିଛି? ମାନେ ତାର ସ୍ୱାସ୍ଥ୍ୟଗତ ପାର୍ଟକୁ ଯଦି ଆମେ ଦେଖିବା, ସେ ଠିକ୍ ରହିଛି ନା କୌଣସି ସ୍ୱାସ୍ଥ୍ୟଗତ ସମସ୍ୟା ରହିଛି ଯୋଉଥିପାଇଁ ଟ୍ରିଟମେଣ୍ଟର ଆବଶ୍ୟକତା ବି ରହିଛି?
ନାଇଁ, ହାତୀ ଦେଖନ୍ତୁ, ପ୍ରଥମ କଥା ଯେଉଁ ଏଇଟା ମୁଁ କହିଲି ଶାନ୍ତିପ୍ରିୟ, ଯଦି ସେ ଗୋଟେ ଦନ୍ତା ହାତୀକୁ କୌଣସି ଦଳ ଭିତରୁ କାଢ଼ି ଦେଇଥାନ୍ତେ ଏବଂ ସେ ଏକାକୀ ହେଇଯାଏ, ତାହେଲେ ଦନ୍ତା ହାତୀ ଗୋଟେ ବିପଜ୍ଜନକ ଏକାକୀ ଥିଲେ। କିମ୍ବା ମାଇ ହାତୀ ପାଖରେ ଯଦି ଛୁଆ ଥାଏ, ସେଇଟା ବଡ଼ ବିପଜ୍ଜନକ। ସେ ଭାବେ ସବୁବେଳେ ଯେ ତା ଛୁଆ ଉପରେ ଆକ୍ରମଣ ସମ୍ଭାବନା ଅଛି। ଏଇ ଦୁଇଟା କାରଣ ହେଲା। ଆଉ ତାପରେ ଯେତେବେଳେ ଭିଡ଼ ହେଇଯାଏ, ଭିଡ଼ରେ ଲୋକମାନେ ପାଟିତୁଣ୍ଡ କରନ୍ତି, ଟେକା ପଥର ଫୋପାଡ଼ନ୍ତି, କିଏ ବାଣ ଫୁଟାଏ, କିଏ ନିଆଁ ହୁଳା ପକାଏ, ସେଇଟା ତାର ହାତୀ ତାର ନିୟନ୍ତ୍ରଣ ବାହାରକୁ ଯାଏ, ଉତ୍ତେଜିତ ହେଇଯାଏ। କିନ୍ତୁ ଏଠି ହୁଏତ ହେଇପାରେ ସେ ଖାଦ୍ୟ ପାନୀୟର ଅଭାବରେ ବି ବାହାରକୁ ଆସିଥିବ। ଯେମିତି ଆମର ରହିଛି କଥା, ବୁଭୁକ୍ଷିତଂ କି ନ କରୋତି ପାପଂ। ତେଣୁ ସେଇ ହୁଏତ ଖାଇବାକୁ ପାଇନଥିବ। ଯେତେ ସେ ବହୁତ ଖାଏ, ପ୍ରଚୁର ଖାଏ ହାତୀ, ଦିନକୁ ପ୍ରାୟ 150-200 କିଲୋଗ୍ରାମର ଖାଦ୍ୟ ଖାଏ ଆଉ 100-120 ଲିଟରର ପାଣି ପିଏ। ଏଇସବୁ ଖାଦ୍ୟ ଓ ପାନୀୟ ସୁଖ ଯଦି ସେଠି ଆଭେଲେବୁଲ୍ ହେଇନଥିବ ଯେଉଁଠି ସେ ଅଛି, ସିଏ ବୋଧେ ଭୋକିଲା ହେଇକିରି ବି ଆସିଥିବ। ଭୋକିଲା ହେଇକି ଆସିଲା ଫଳରେ ତାକୁ କୌଣସି ଖାଦ୍ୟ ମିଳୁନଥିବ, ଚାରିଆଡ଼େ ଲୋକ ଘେରିଛନ୍ତି, ଲୋକ ସବୁବେଳେ ତା ପଛେ ପଛେ ଗୋଡ଼େଇଛନ୍ତି, ତେଣୁ ସେ ଅଧିକ ଅଧିକ ଉତ୍କ୍ଷିପ୍ତ ହେଉଥିବ।
ତେବେ ସେ ତ ପଟ୍ଟନାୟକ, କାରଣ ଯାହା ବି ହେଉନା କାହିଁକି, ବର୍ତ୍ତମାନ ସବୁଠୁ ବଡ଼ ପଦକ୍ଷେପ ହେଉଛି, ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଉଛି ବର୍ତ୍ତମାନ ବନ ବିଭାଗ ପାଇଁକା କି ହାତୀକୁ କୋଉଠି ରଖିବେ।
ତେଣୁ ଏସବୁ ଦୃଷ୍ଟିରୁ ପ୍ରଥମେ ଯଦି ଯେତେବେଳେ ଚାରି ଜଣଙ୍କୁ ମାରିଲା, ପ୍ରଥମ କର୍ତ୍ତବ୍ୟ ଥିଲା ଆଜ୍ଞା।
ସେ ତ ପଟ୍ଟନାୟକ, ଆପଣ କ'ଣ ରଖିବେ ଶେଷ ପ୍ରତିକ୍ରିୟା କି ହାତୀକୁ ସୁରକ୍ଷିତ ଭାବରେ କୋଉ ଜାଗାରେ ରଖିବା ଦରକାର, ତାକି ଟ୍ରାଙ୍କୁଲାଇଜର ଡୋଜ୍ ବି ମପା ଯାଇପାରିବ ଏବଂ ଲୋକଙ୍କର ମଧ୍ୟ ଭୟ ରହିବନି କି ହାତୀ ଯାଇ ପୁଣି ଥରେ ଆକ୍ରମଣ କରିପାରେ? କୋଉଠି ରଖାଯିବାର ଆବଶ୍ୟକତା ଅଛି? ଶେଷ ପ୍ରତିକ୍ରିୟା ଜାଣିବା ପାଇଁ ଚାହିଁବି ଆପଣଙ୍କର।
ମୋତେ ଲାଗୁଛି ନନ୍ଦନକାନନ ଭିତରକୁ ଆଣିଲେ ତ ବହୁତ ହାତୀ ଅଛନ୍ତି, ତେଣୁ ହୁଏତ ଅନ୍ୟ ହାତୀଙ୍କ ସହିତ ସଂଘର୍ଷ ହେଇପାରେ। ଚନ୍ଦକାରେ ଯେଉଁ ହାତୀ ଆମର ରେସ୍କ୍ୟୁ ସେଣ୍ଟର ଗୋଟେ ଥିଲା, ଯେଉଁଠି ଆଗରୁ ଆଣିକି ବି ଦନ୍ତା ହାତୀକୁ ରଖାଯାଇଛି ଏମିତି ଟ୍ରାଙ୍କୁଲାଇଜ୍ ହେଲା ପରେ, ସେଇଭଳି ପାଖରେ ଗୋଟେ ଜଙ୍ଗଲ ଭିତରେ ରଖିଲେ, ଯେଉଁଠି ପାଖ ଆଖରେ ଗାଁ ନାହିଁ, ହୁଏତ ଏଇଭଳି ପ୍ରତିକ୍ରିୟା ଆସିବ ନାହିଁ ଏବଂ ତାକୁ ଶିଙ୍କୁଳିରେ ବାନ୍ଧିକିରି ବଡ଼ ବଡ଼ ଗଛରେ ରଖିକିରି ଏସବୁ ଟେଷ୍ଟ କରାଯାଇପାରିବ।
ହୁଁ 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 ହୁଁ
ତାପରେ ଯେତେବେଳେ ସେମାନେ ଛାଡ଼ିବାକୁ ଚାହିଁବେ, ମୁଁ ଭାବୁଛି ତା ଆଗରୁ ତା ଦାନ୍ତ ଦୁଇଟି କାଟିଦେବା ଭଲ। କାଟିଦେଲେ ସେ ହୁଏତ ତାର ଯେଉଁ ପୌରୁଷ ରହିଛି ବା ଯେଉଁ ପ୍ରକାର ସେ ଦେଖୁଛି, ଆଗ୍ରେସିଭନେସ୍ ଦେଖାଉଛି, ସେଇଟା କମିଯିବ, ବହୁତ ପରିମାଣରେ କମିଯିବ।
ହୁଁ ହୁଁ ଉଗ୍ର ରୂପ କମିବାର ସମ୍ଭାବନା ଅଛି। ତ ଦେଖିବା କଥା କି ବର୍ତ୍ତମାନ ବନ ବିଭାଗ କର୍ମଚାରୀ କେଉଁ ପଦକ୍ଷେପ ନେଉଛନ୍ତି, ଦନ୍ତାକୁ କେଉଁ ଜାଗାରେ ରଖାଯାଉଛି, କାରଣ ସବୁ ଜାଗାରେ ଲୋକଙ୍କ ଆକ୍ରୋଶ, ସବୁ ଜାଗାରେ ବିରୋଧ ଜାରି ରହିଛି।
ତେଣୁ ଛାଡ଼ିବା ଆଗରୁ 4-5 ଦିନ ତାକୁ।
ତେଣୁ ମହାବିନାୟକ କେନ୍ଦ୍ରରେ ଯଦିଓ ରଖାଯାଇଛି, ଆଗକୁ ଦେଖିବାର ଅଛି ହାତୀକୁ କେଉଁ ଜାଗାରେ ରଖାଯାଉଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପଟ୍ଟନାୟକ। ଆମ ସାଥିରେ ଆଲୋଚନା କରିଥିଲେ ପୂର୍ବତନ ପିସିସିଏଫ୍ ବିଜୟ କେତନ ପଟ୍ଟନାୟକ।